ପିପିଲି ଛାଡ଼ି ରାଜଧାନୀରେ ନରହନ୍ତା ଦନ୍ତା। ଭୋର 5ଟାରେ ପାତ୍ରପଡ଼ାରେ ଜଣେ ମହିଳାଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। କାଲି ପିପିଲି ନିମାପଡ଼ା ଅଞ୍ଚଳରେ 4 ଜଣଙ୍କୁ ଦଳି ମାରିଥିଲା ହାତୀ। ଆଜି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 11:40ରେ ଅହମ୍ମଦାବାଦ ବିମାନବନ୍ଦରରେ ଅବତରଣ। ଅପରାହ୍ନ 1ଟାରେ ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ପତ୍ନୀ ମେଲାନିଆ ଓ ଝିଅ ଇଭାଙ୍କାଙ୍କ ସହ ସନ୍ଧ୍ୟାରେ ତାଜମହଲ ପରିଦର୍ଶନ। ନିଆଳି ତହସିଲରେ ନିଆଁ। କମ୍ପ୍ୟୁଟର ସେକ୍ସନରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କମ୍ପ୍ୟୁଟରରେ ରହିଥିଲା ଫୋନି ହିତାଧିକାରୀଙ୍କ ଡାଟା। ପଦାରେ ପଡ଼ିଲା ଅସାଧୁ ବ୍ୟବସାୟୀଙ୍କ ଗୁମର। କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରୁ 460 କ୍ୱିଣ୍ଟାଲ ଧାନ ଜବତ, 4 ଅଟକ। ଚାଷୀଙ୍କଠାରୁ କମ୍ ଦରରେ କିଣିଥିଲେ ଧାନ। ନବରଙ୍ଗପୁରରେ ପାଠପଢ଼ାର ନୂଆ ଚିତ୍ର। ଶିକ୍ଷକଙ୍କ ଭୂମିକାରେ ଚତୁର୍ଥ ଶ୍ରେଣୀର ଛାତ୍ରୀ। ଶିକ୍ଷକ ନାହାନ୍ତି, ଉପସ୍ଥାନ ପଡୁନି କି ନାହିଁ ମଧ୍ୟାହ୍ନ ଭୋଜନ। ଡାବୁଗାଁ ଧନିଯୋଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟ ବଖାଣୁଛି ଶିକ୍ଷା ବ୍ୟବସ୍ଥାର ଅସଲ କାହାଣୀ। ୱେଲିଂଟନ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। ଟିମ୍ ଇଣ୍ଡିଆକୁ 10 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ମାତ୍ର 9 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ଏବଂ ଗୁଜରାଟ ଅହମ୍ମଦାବାଦରୁ ଆସିଲା ଜଣେ ମାର ମହାନତାର କାହାଣୀ। ରାସ୍ତା କଡ଼ରେ କୁନି ପିଲାକୁ ଝୁଲେଇ ଡ୍ୟୁଟି କରୁଛନ୍ତି ମହିଳା କନଷ୍ଟେବଳ। ଟ୍ରମ୍ପଙ୍କ ପାଇଁ ହୋଇଥିବା ସୁରକ୍ଷା ବ୍ୟବସ୍ଥା ଭିତରେ ଅଛନ୍ତି ସଙ୍ଗୀତା।